ସ୍କୁଲ କଲେଜକୁ ଟାର୍ଗେଟ କଲେଣି ସାଇବର ଠକ। ସ୍କୁଲ ଆଉ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କ ଗାର୍ଡ଼ିଆନମାନେ ସତର୍କ ରୁହନ୍ତୁ, କାହିଁକିନା ଆପଣମାନଙ୍କୁ ଅଜଣା ନମ୍ବରରୁ କଲ୍ ଆସିପାରେ। ଆପଣଙ୍କ ପିଲା ଆଉ ପରୀକ୍ଷା ଦେଇପାରିବେ ନାହିଁ। ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସ୍କାନର ମଧ୍ୟ ପଠାଇବେ। ତେବେ ସତର୍କ ରୁହନ୍ତୁ, ନହେଲେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ବ୍ୟସ୍ତବହୁଳତା ସମୟ ମଧ୍ୟରେ କେହି ଭୁଲି ଯାଆନ୍ତୁ ନାହିଁ ଯେ କିଏ ଫୋନ୍ କଲା, ଆମେ ଟଙ୍କା ପଠାଇବା। ଆଉ ଏଭଳି ଘଟଣା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ହିଁ ସତ୍ୟ ଯେ ଓଡ଼ଖଣ୍ଡ କଲେଜର ପ୍ରିନ୍ସିପାଲ କହୁଥିଲେ, ଆପଣଙ୍କ ପିଲାର ଫର୍ମ ଫିଲ୍ଅପ୍ ପାଇଁ 4000 ଟଙ୍କା ପଠାନ୍ତୁ। ସ୍କାନର ମଧ୍ୟ ପଠାଇଲେ। 4000 ଟଙ୍କା ପଠାଇ ସାରିବା ପରେ ବାବୁ ଆଉ କଲ୍ ରିସିଭ୍ କଲେ ନାହିଁ। କଲେଜ ସହ ଯୋଗାଯୋଗ କଲା ପରେ ଜଣାପଡ଼ିଲା ମୋ ସହିତ ଫ୍ରଡ଼୍ ହୋଇଛି। ଥାନାରେ ଅଭିଯୋଗ ପରେ ଜଣାପଡ଼ିଲା ମନୀଷ ଶର୍ମା ଏବଂ ତାଙ୍କ ଫୋନ୍ ନମ୍ବର ହେଉଛି 7205228322। ଏହି ନମ୍ବରରୁ କଲ୍ ଆସିଥିଲା, କିନ୍ତୁ ଟ୍ରୁ କଲ୍ରେ ଶୋ କରୁଥିଲା ଅଡ଼ଖଣ୍ଡ କଲେଜ ନାଥ ସାର୍। ଯେଉଁ ବ୍ୟକ୍ତି ଜଣକ ଠକାମିର ଶିକାର ହୋଇଛନ୍ତି, ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନ ପଦ୍ମପୁର ଗାଁର ବିଚିତ୍ର କୁମାର ଦାସ। ଯଦି କୌଣସି ଅଜଣା ନମ୍ବରରୁ କଲ୍ ଆସେ ଆଉ ଟଙ୍କା ମାଗନ୍ତି, ତାହେଲେ ଆପଣ ଆଉ ଠକାମିର ଶିକାର ହୁଅନ୍ତୁ ନାହିଁ। ଏବେଠାରୁ ସତର୍କ ରୁହନ୍ତୁ। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମୋ ନାଁ ବିଚିତ୍ର କୁମାର ଦାସ, ଘର ପଦ୍ମପୁର। ଆଉ ମୋ ପୁଅ ପଢ଼ୁଛି ଓଡ଼ଖଣ୍ଡ କଲେଜରେ। ଓଡ଼ଖଣ୍ଡ କଲେଜରେ ପଢ଼ିଲା ପରେ ମୋତେ ଗୋଟେ କଲ୍ ଆସିଲା। କେତେ ତାରିଖ? 8 ତାରିଖ। 8 ତାରିଖରେ ଗୋଟେ କଲ୍ ଆସିଲା, ଆଉ ତୁମ କଲେଜର ପିଲାଙ୍କର ଫିସ୍ ଦେଇନ, ଆଉ ତୁରନ୍ତ ଫିସ୍ ଦିଅ। କିଏ କହିଲେ? କହିଲେ ନାଥ ବାବୁ କହିଛନ୍ତି, ଲେକ୍ଚର ଅଛନ୍ତି। କହିଲେ ନାଥ ବାବୁ କହୁଛନ୍ତି। ମୁଁ ବି ଆଗରୁ ନାଥ ବାବୁ ଚିହ୍ନିଛି। ସିଏ କହିଲେ ନାଥ ବାବୁ କହୁଛନ୍ତି, ଆଉ ତୁରନ୍ତ ପଇସା ଦିଅ, 2-2 ହଜାର, 4 ହଜାର ଦେଲେ ପୁଅ ପରୀକ୍ଷା ଦେବ, ନହେଲେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ସେଇଠୁ ମୁଁ ଯେଉଁ ବାଧ୍ୟ କଲେ ଏମିତି, ମୁଁ କହିଲି ହଉ ତାହେଲେ ଦେଉଛି। ଆଉ ମୁଁ ବେପାରରେ ଟିକେ ବ୍ୟସ୍ତ ଥିଲି, ସେଇଠୁ କିଛି ସମୟ ପରେ ଦେଲି। ଆଉ 2-2 ହଜାର, 4 ହଜାର ଦେଲି। ଦେଲା ପରେ କଲେଜକୁ, ତାପରେ କଲେଜକୁ ଫୋନ୍ କଲା ପରେ କଲେଜ କହିଲେ ଯେ ନା, ଇଏ ନାଥ ବାବୁ ନମ୍ବର ନୁହଁ, ଆଉ ନାଥ ବାବୁ ଏଠି ସିଏ ବି କଲ୍ କରିନାହାନ୍ତି, ଏଇଟା ଫ୍ରଡ଼୍, ଯାଅ ବାଲିପାଟଣା ଥାନାରେ ଦେବ। ମୁଁ ସେଇଠୁ ଯାଇ ବାଲିପାଟଣା ଥାନାରେ ଏଫଆଇଆର୍ ଦେଲି। ଦେଲା ପରେ ଯାହା ଥାନାବାଲା ବୁଝିବେ, କେସ୍ କରିଛନ୍ତି, କହିଛନ୍ତି ତ ବୁଝିକି ନ୍ୟାୟ ଦେବେ ବୋଲି। ଯାହା କରିବେ, ମୋର ନ୍ୟାୟ ଦରକାର ଆଉ।
ଆପଣଙ୍କ ପିଲା କୋଉ କ୍ଲାସରେ ପଢୁଛି?
ମୋ ପୁଅ +2 ଫାର୍ଷ୍ଟ ଇୟର ସାଇନ୍ସ। ମୋ ପୁଅ ନାଁ ଚିନ୍ମୟ କୁମାର ଦାସ।